ଧାମନଗର ପାଇଁ ଖୁବ୍ ଶୀଘ୍ର ବିଜେଡି କରିବ ପ୍ରାର୍ଥୀ ଘୋଷଣା। ପ୍ରାର୍ଥୀଙ୍କ ନାମ ଚୂଡ଼ାନ୍ତ ହୋଇସାରିଛି। ଆଜି କିମ୍ବା କାଲି ନାମ ଘୋଷଣା କରିବେ ଦଳର ସଭାପତି। ଏନେଇ ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି।
ବିଜେଡିର କିଛି ସେଥିପାଇଁ ଦ୍ୱନ୍ଦ୍ୱ ନାହିଁ। ଯାହା ଦଳର ନିଷ୍ପତ୍ତି ହେବ, ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ଅନୁମୋଦନ ଦେବେ, ତାହା ଘୋଷିତ ହେଇଯିବ। ତେଣୁ ସେ ବିଷୟରେ ଆମର ଚୂଡ଼ାନ୍ତ ନିଷ୍ପତ୍ତି ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ନେଉଛନ୍ତି। ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ, ଯାହା ନିଷ୍ପତ୍ତି ସମସ୍ତେ କାର୍ଯ୍ୟକାରୀ କରିବେ। ଚାହିଁବା ସ୍ୱାଭାବିକ। ଯେଉଁମାନେ ପବ୍ଲିକ୍ ଲାଇଫ୍ରେ ଅଛନ୍ତି, ଜନଜୀବନରେ ଯେଉଁମାନେ ଏମ୍ଏଲ୍ଏ ଥିଲେ କି ସେ ଅଞ୍ଚଳ ସାଙ୍ଗେ ସମ୍ପୃକ୍ତ, ଆଶା କରିବା କ'ଣ ପାପ? କିନ୍ତୁ ତା ଯାହା ନିଷ୍ପତ୍ତି ହେବ, ସମସ୍ତେ ସେ କଥା ବି କହିଛନ୍ତି, ନିଜେ ମିଡ଼ିଆରେ ବି କହିଛନ୍ତି ଯେ ସମସ୍ତେ ଆମେ ତାକୁ ନେଇକରି ଦଳର ନିଷ୍ପତ୍ତି, ସୁପ୍ରିମୋଙ୍କ ନିଷ୍ପତ୍ତିକି ଆମେ ନେଇକରି ଆମେ କର୍ମୀ ହିସାବରେ କାମ କରିବୁ। ନାଇଁ, ସେଟା କେତେ ଦୂର ହେବ ସେଟା ଭୋଟ ବାକ୍ସରୁ ଜଣାଯିବ 3 ତାରିଖ ଦିନ, ଯେତେବେଳେ ଜନସାଧାରଣ ଧାମନଗର, କାହିଁକିନା ଲୋକ ହେଉଛନ୍ତି ସର୍ବେ ସର୍ବା, ତେଣୁ ଲୋକ ସବୁ ଦିଗକୁ ବିଚାର କରିବେ, ଦେଖିବେ ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଏକ ସରକାର ଅଛି। କାରଣ 19 ଇଲେକ୍ସନରେ କିଛି ଲୋକଙ୍କର ଯେଉଁମାନେ ଭୋଟ ଦେଇଥିବେ, ସେତେବେଳେ ତାଙ୍କ ଅନ୍ୟ ଦଳକୁ ତାଙ୍କର ଆଶା ଥିବ ଯେ ସେ ଦଳ କାଳେ ଆସିଯିବ ଓଡ଼ିଶାରେ। ବର୍ତ୍ତମାନ ନବୀନଜୀଙ୍କ ନେତୃତ୍ୱରେ ଗୋଟେ ଲୋକଙ୍କର ସରକାର ଅଛି ଓଡ଼ିଶାରେ। ତେଣୁ ସେମାନେ ଯଦି ବିକାଶକୁ ନେଇକରି କାର୍ଯ୍ୟକ୍ରମ ତାଙ୍କ ଅଞ୍ଚଳରେ ଆହୁରି ତ୍ୱରାନ୍ୱିତ ହେଉ ବୋଲି ଚାହୁଁଥିବେ, ତାହେଲେ ସେମାନେ ନିଶ୍ଚୟ ବିଜେଡ଼ିର ପ୍ରାର୍ଥୀଙ୍କୁ ପଠାଇବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅର୍ଜୁନ ମହାରଣାଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।